ବର୍ଷ +2 ଏକ୍ଜାମ୍ର ରେଜଲ୍ଟ ବାହାରିଛି। ଆମର ବ୍ୟାସନଗର ଅଟୋନମସ୍ କଲେଜ ଜଣେ ଛାତ୍ରୀ ଟପର୍ ହେଇଛନ୍ତି। ସିଧାସଳଖ ଆସନ୍ତୁ ଯିବା ତାଙ୍କ ସହିତ। କ'ଣ କହିବେ, କେତେ ଖୁସି ଆପଣ ଅଛନ୍ତି ଆଜି?
ମୁଁ ତ ବହୁତ ଖୁସି ଅଛି ଯେହେତୁ, କିନ୍ତୁ ସବୁ କ୍ରେଡ଼ିଟ୍ ମୁଁ ହିଁ ନେବିନି, କାରଣ ଏଇ ଯେଉଁ ଯାହା ବି ମୁଁ କରିଛି ସବୁଥିରେ ଅନ୍ୟମାନଙ୍କର ବି ବହୁତ କଣ୍ଟ୍ରିବ୍ୟୁସନ୍ ଅଛି। ଯେମିତିକି ମୁଁ ଯେଉଁଠି କୋଚିଂ ନେଉଥିଲି ଲର୍ଣ୍ଣ ଏକାଡେମୀ, ସେଠି ସମସ୍ତଙ୍କର ସେତିକି ଏଫର୍ଟ ଥିଲା, ସମସ୍ତଙ୍କର ସେତିକି ସପୋର୍ଟ ଥିଲା, ଯେଉଁଥିପାଇଁ ମୁଁ ଏଇଠି ଅଛି। ଆଉ ମୁଁ ତ ପାଠ ପଢ଼ୁଥିଲି, ମୁଁ ମୋର ହାର୍ଡ଼ୱାର୍କ କରୁଥିଲି। ତା ସହିତ ବି ଯେଉଁ ଜିନିଷ ହେଲା, କନଫିଡେନ୍ସ ହେଇଯାଉ କି କିଛି ଡିଷ୍ଟର୍ବାନ୍ସ ଆସିଲେ ସେସବୁ କେମିତି ମୁଁ ଇଗ୍ନୋର କରିବି, ସେ ସବୁ କିଛି ମୁଁ ଏଇଠୁ ଶିଖିଛି। ବହୁତ କିଛି ଶିଖିବା ପାଇଁ ମିଳିଛି। ତା ସହିତ ପାଠପଢ଼ା ଫ୍ୟାସିଲିଟି ହେଇଯାଉ, ସବୁ କିଛି ମୁଁ ଏଇଠୁ ହିଁ ଶିଖିଛି। ସେ ମୋର ଯେତିକି ଟିଚର୍ସ ଥିଲେ, ମୋ ମ୍ୟାମ୍ ଦୁଇ ଜଣ ମୋ ସାଇଡ଼୍ରେ ଅଛନ୍ତି, ସେମାନେ ବି ସମସ୍ତେ ସେତିକି ସପୋର୍ଟ କରିଥିଲେ, ସେତିକି ବୁଝେଇଥିଲେ କି ହଁ, ପାଠ ପଢ଼, ତୁ କରିପାରିବୁ, କନଫିଡେନ୍ସ ଦେଇଥିଲେ। ତ ସେଥିପାଇଁ ମୁଁ ଚେଷ୍ଟା କଲି, ତ ଆଜି କରିପାରିଛି, ତ ସେଥିପାଇଁ ବହୁତ ଖୁସି ଲାଗୁଛି। Thank you.
ଆଚ୍ଛା, ଗୋଟେ କହିବା, କେମିତି ଯେଉଁ ଆପଣ ଏତେ ବାଟକୁ ଆସିଲେ ବା କ'ଣ ଲକ୍ଷ୍ୟ ରଖିଥିଲେ ଆଉ ଆଜି ସେ ଲକ୍ଷ୍ୟରେ କେମିତି ପହଞ୍ଚିଲେ?
ଫାର୍ଷ୍ଟ ତ ଲକ୍ଷ୍ୟ ଥିଲା 90% ଏବଭ୍ ରଖିବାର। ତାପରେ ଗୋଟେ କଥା ଆସିଥିଲା ମନକୁ, ଯେହେତୁ ଆମ ପ୍ରିଭିୟସ୍ ଇୟର୍ ଯିଏ ଭାଇ ଥିଲେ, ବିଜ୍ଞ ଭାଇ, ସେ ଭିଏନ୍ର ସେକେଣ୍ଡ ହାଏଷ୍ଟ ରଖିଥିଲେ ସେ। ତ ମୁଁ ସେତେବେଳେ ଭାବିଥିଲି, ମୋତେ ବହୁତ ଖୁସି ଲାଗୁଥିଲା ତାଙ୍କୁ ଦେଖିଲା ପରେ। ମୁଁ ତ ସେତେବେଳେ ଭାବିଥିଲି କି ଯଦି ସେ ଏଇଠି ପଢ଼ୁଥିଲେ, ସେ ସେକେଣ୍ଡ ହାଏଷ୍ଟ ରଖିପାରୁଛନ୍ତି, ତାହେଲେ ମୁଁ କାହିଁକି ରଖିପାରିବିନି? ମୁଁ ବି ହାଏଷ୍ଟ ରଖିପାରିବି। ଯଦି ଭାବୁଛି 90% ଏବଭ୍ ରଖିବି, ତାହେଲେ ମୁଁ ବି ଭିଏନ୍ ଟପର୍ ହେଇପାରିବି। ତ ମୁଁ କାହାକୁ ଏ କଥା ଜଣେଇ ନଥିଲି ଅବଶ୍ୟ, କିନ୍ତୁ ମୁଁ ଚେଷ୍ଟା କରୁଥିଲି, ହଁ, ମୁଁ ଚାହିଁଲେ କରିପାରିବି। ତ ଆଜି ସେଇ ରେଜଲ୍ଟଟା ମିଳିଛି, ତ ବହୁତ ଖୁସି ଲାଗୁଛି।
କେତେ ଭାବୁଥିଲେ ରହିବ ବୋଲି, ରହିଲେ କେତେ ଭାବୁଥିଲେ?
ଅଲମୋଷ୍ଟ 90% ଏବଭ୍ ହିଁ ଭାବିଥିଲି। ଆଉ କିନ୍ତୁ ମୋର ଗୋଟେ ଜିନିଷର ମନ ଦୁଃଖ ରହିଗଲା, ଯେଉଁଟାକି ହେଲା କେମିଷ୍ଟ୍ରି, ଯେଉଁଥିରେ ମୁଁ ବହୁତ ଏଫର୍ଟ ଦେଇଥିଲି ଆଉ ବି ଭଲ ହେଇଥିଲା ମୋର ଏକ୍ଜାମ୍ଟା, କିନ୍ତୁ କିଛି କମ୍ ରହିଗଲା ଭଳି ଲାଗୁଛି। ସେଇଟା ଟିକେ ମନ ଦୁଃଖ ଅଛି। ନହେଲେ ବାକି ସବୁ ଯାହା ବି ଏକ୍ସପେକ୍ଟ କରିଥିଲି, ସେତିକି ମାର୍କ ଆଚିଭ୍ କରିଥିଲି।
ପଢ଼ାପଢ଼ି କେମିତି କରୁଥିଲେ, କେତେ ସମୟ ଦେଉଥିଲେ?
ପଢ଼ାପଢ଼ି ମୁଁ କିଛି ସେମିତି ଟାଇମ୍ ମନେ ରଖିନି କି କେତେ ଘଣ୍ଟା ମୁଁ ପଢ଼ିଛି, କାରଣ ମୁଁ ଜାଣିବାରେ ପଢ଼ିଲା ବେଳେ କିଛି ଟାଇମ୍ ଦେଖିବା କଥା ନୁହଁ। ମୁଁ ତ କହିବି, ମୁଁ ଯେତେବେଳେ ପଢ଼ିଛି ମୁଁ ଟାଇମ୍ ଦେଖିନି କେତେଟା ବାଜିଛି କି କେତେ ଘଣ୍ଟା ମୁଁ ପଢ଼ିବି। ମୋର ଗୋଟେ ଦିନର ଟାର୍ଗେଟ୍ ଥାଏ, ମୁଁ ଏଇ ଦିନରେ ଏତିକି ଜିନିଷ କମ୍ପ୍ଲିଟ୍ କରିବି କି ମୋର ଫୁଲ୍ ସିଲାବସ୍ କଭର୍ କରିବା ପାଇଁ ଏକ୍ଜାମ୍ ପୂର୍ବରୁ ମୋର ଫୁଲ୍ ସିଲାବସ୍ କଭର୍ କରିବାର ଅଛି, ରିଭିଜନ୍ କରିବାର ଅଛି। ତ ସେଇ ଅନୁସାରେ ମୁଁ ଗୋଟେ ଦିନରେ କେତେ କ'ଣ ପଢ଼ିବା ଦରକାର, କେଉଁ ସବଜେକ୍ଟକୁ କେତେ ଟାଇମ୍ ଦେବା ଦରକାର, ସେଇ ଅନୁସାରେ ମୁଁ ପଢ଼ୁଥିଲି। ମୁଁ ସେଥିପାଇଁ କୌଣସି ଟାଇମ୍ ଦେଖିନି କି ହଁ, 3 ଘଣ୍ଟା ପଢ଼ିବି କି 4 ଘଣ୍ଟା ପଢ଼ିବି କି 6 ଘଣ୍ଟା ପଢ଼ିବି, ସେସବୁ ଦେଖିନି। ମୋ ଦିନର ଟାର୍ଗେଟ୍ କମ୍ପ୍ଲିଟ୍ ହେଇଗଲେ ମୋର ପାଠପଢ଼ା କମ୍ପ୍ଲିଟ୍ ହେଇଗଲେ। ତ ମୁଁ କହିପାରିବିନି କି କେତେ ଟାଇମ୍ ଅଛି, କେତେ ଟାଇମ୍ ଦେଇଛି।
ଯେତେବେଳେ ରେଜଲ୍ଟ ଶୁଣିଲେ କେମିତି ଫିଲ୍ କଲେ?
ରେଜଲ୍ଟ ଶୁଣିଲି ତ ବହୁତ ଖୁସି ଲାଗିଲା, କାରଣ ଯାହା ବି ଯେତେ ସବୁ ହାର୍ଡ଼ୱାର୍କ ଦେଇଥିଲି ପେ ଅଫ୍ ହେଇଛି ସବୁକିଛି। ତ ବହୁତ ଖୁସି ଲାଗିଲା ଶୁଣିଲା ପରେ। ଯାହା ହଉ, ମାନେ ମୋର ଯାହା ବି ଏଫର୍ଟ ଥିଲା ତ ସେସବୁ ମୁଁ ଆଚିଭ୍ କରିପାରିଛି, ତ ବହୁତ ଖୁସି ଲାଗିଲା।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ମୁଁ ଭାବିଛି ମେଡ଼ିକାଲ ଲାଇନ୍ରେ ଯିବା ପାଇଁ, ତ ନିଟ୍ କ୍ରାକ୍ କଲା ପରେ MBBS join କରିବି, ସେଇ କଥା ମୁଁ ଭାବିଛି।
କ'ଣ କହିବେ ଆପଣଙ୍କ ଯେଉଁ ବର୍ତ୍ତମାନ ଆପଣଙ୍କ ସାଙ୍ଗସାଥି ଯେଉଁ ଅଛନ୍ତି, ତାଙ୍କୁ କ'ଣ କହିବେ?
ସମସ୍ତଙ୍କୁ ଗୋଟେ କଥା କହିବି ତ ସାଙ୍ଗସାଥି ମୋ ଜୁନିୟର୍ସ ମାନେ ବି କହିବି କି ଗୋଟେ ଜିନିଷ ହେଲା, ଯଦି ତୁମର କିଛି ଗୋଟେ ଜିନିଷରେ ଇଣ୍ଟରେଷ୍ଟ ଅଛି, ତୁମେ ଗୋଟେ କିଛି କରିବା ପାଇଁ ଚାହୁଁଛ, ତାହେଲେ ନିହାତି କରିପାରିବ। ମୁଁ ଆଜି ଆଚିଭ୍ କଲା ପରେ ଏଇଟା ରିଅଲାଇଜ୍ କରିଛି କି ଯଦି ମୁଁ ଚାହିଁବି ଗୋଟେ ଜିନିଷ, ତାହେଲେ ନିହାତି କରିପାରିବି। ତ ଏମିତି କିଛି ଜିନିଷ ଇମ୍ପସିବଲ୍ ନଥାଏ। ତୁମେ ଯଦି ଚାହୁଁଛ, ତାହେଲେ ନିହାତି କରିପାରିବ। ତ କିଛି ଜିନିଷ ଛାଡ଼ିବନି, ନା ମୋ ଦ୍ୱାରା ହେଉନି ତ ମୁଁ କରିପାରିବିନି, ସେମିତି କିଛି ନଥାଏ। ତୁମେ ଯଦି ଚେଷ୍ଟା କରିବ, ସବୁ କିଛି ପସିବଲ୍, ତୁମେ କରିପାରିବ। ଆଉ ଗୋଟେ ଜିନିଷ ହେଲା ସାକ୍ରିଫାଇସ୍। ଗୋଟେ ଜିନିଷ ହେଲା ପାଇବା। ଯଦି ଆମେ କିଛି ପାଇବା ପାଇଁ ଚାହୁଁଛନ୍ତି, ତ କିଛି ଛାଡ଼ିବା ପାଇଁ ପଡ଼ିବ। ତ ତୁମେ ଯଦି କିଛି ଆଚିଭ୍ କରିବା ପାଇଁ ଚାହୁଁଛ, ତ କିଛି ସାକ୍ରିଫାଇସ୍ ବି କରିବା ପାଇଁ ପଡ଼ିବ। ତ ସେଥିପାଇଁ ସବୁବେଳେ ପ୍ରିପେୟାର ରହିବ। ଯେକୌଣସି ଜିନିଷ ଯଦି ତୁମକୁ ସାକ୍ରିଫାଇସ୍ କରିବା ପାଇଁ ପଡ଼ୁଛି, ସେ ଘର ହେଇଯାଉ, କିଛି ଏଣ୍ଟରଟେନମେଣ୍ଟ ପାଇଁ ହେଇଯାଉ କି କିଛି ଏନ୍ଜୟ କଲା ଭଳି ଜିନିଷ ହେଇଯାଉ, ସବୁ କିଛି ଛାଡ଼ିବା ପାଇଁ ପଡ଼ିବ। ତ ସେଥିପାଇଁ ସବୁବେଳେ ପ୍ରିପେୟାର ରହିବ ସବୁକିଛି। ତ ଏତିକି କହିବି ଆଉ ସମସ୍ତଙ୍କୁ ମୋର
ତ ଜୟ ଜଗନ୍ନାଥ। ମୁଁ ସୁବ୍ରତ ସାହୁ, ଲର୍ଣ୍ଣ ମି ଏକାଡେମୀର ଚେୟାରମ୍ୟାନ୍। ତ 2021ରେ ଆମେ ଲର୍ଣ୍ଣ ମି ଏକାଡେମୀ ଆରମ୍ଭ କରିଥିଲୁ। ତ ଆଜିର ସବୁଠାରୁ ଖୁସିର ଦିନ, ଯାହାକି ଭିଏନ୍ କଲେଜର ଟପର୍ 547 ମାର୍କ ରଖିଥିବା ସମ୍ପୂର୍ଣ୍ଣା ପ୍ରିୟଦର୍ଶିନୀ ପାତ୍ର ଆମ ଏଠୁ ଶିକ୍ଷାନୁଷ୍ଠାନରେ ପଢ଼ୁଥିଲା। ତ ଯାହାକି ଖୁସିର ଖବର କି ଆମ ପାଇଁ, ଆମ ଗୌରବର ଜିନିଷ। ଆଜି ଆମେ ବହୁତ ଗର୍ବ ମେହସୁସ କରୁଛୁ ସମ୍ପୂର୍ଣ୍ଣା ପାଇଁ, ଯିଏକି 547 ମାର୍କ ରଖି ଭିଏନ୍ କଲେଜର ଟପର୍ ହେଇଛି। ଆଉ ଆମର ଖୁସିର ଲହଡ଼ି ଆମ ପିଲାମାନଙ୍କ ସହ। ଆଉ ଧନ୍ୟବାଦ ସବୁ ସାର୍ମାନଙ୍କୁ। ତ ବିଶେଷ କରି ମ୍ୟାଥରେ 100କୁ 100 ରଖିଛି, ଧନ୍ୟବାଦ ତ ବିଶ୍ୱ ସାର୍ଙ୍କୁ, ଯିଏକି ତ ତାଙ୍କର ପରିଶ୍ରମ।
ପରିଶ୍ରମ, ସାର୍ମାନଙ୍କର ନିଷ୍ଠା, ତ ଆଜି ଆମେ ସକ୍ସେସ୍ ପାଇଛୁ। ଧନ୍ୟବାଦ, କଂଗ୍ରାଚୁଲେସନ୍। ତ ଆମ ଅନୁଷ୍ଠାନରେ 72 ପିଲା ପରୀକ୍ଷା ଦେଇଥିଲେ, ତ ଯାହାକି ଅଲ୍ ପାସ୍ କରିଛନ୍ତି, ଯେଉଁଥିକି 80% ଆଣ୍ଡ ଏବଭ୍ 27ଟା ପିଲା ଯାଇଛନ୍ତି, 90% ଗୋଟେ ପିଲା ଯାଇଛି। ତ ଫାର୍ଷ୍ଟ କ୍ଲାସ୍ ଆମର 52 ହେଇଛନ୍ତି, ତ ବାକି ସବୁ ସେକେଣ୍ଡ ଡିଭିଜନରେ ପାସ୍ କରିଛନ୍ତି।
ଆଚ୍ଛା, ଗୋଟେ କଥା କହିବେ, ଏଠି ଟିଚିଂର କେମିତି ଯେଉଁ ଫେସିଲିଟି ଥିଲା, କେମିତି କ'ଣ ପିଲାଙ୍କୁ ଆପଣ ଟିକେ ଦେଉଥିଲେ?
ତ ପ୍ରଥମତଃ ଆମେ ପ୍ରତ୍ୟେକ ଦିନ ପିଲାମାନଙ୍କୁ 7ରୁ 8 ଘଣ୍ଟା ଟିଚିଂ ପାଇଁ ପ୍ରୋଭାଇଡ଼ କରୁ। ତ ବାକି ସମୟ ପିଲାମାନଙ୍କ ଷ୍ଟଡ଼ି ଆୱାରରେ ସେମାନେ ନିଜକୁ ଏନଗେଜ୍ କରନ୍ତି। ତ ବାକି ଆମ ପାଖରେ ଯେଉଁ ଶିକ୍ଷକମାନେ ଅଛନ୍ତି, ତ ସେମାନେ ପିଲାମାନଙ୍କୁ ପୂର୍ଣ୍ଣ ସହଯୋଗ କରନ୍ତି ଆଉ ପିଲାଙ୍କ ସହ ଇକୋ ଫ୍ରେଣ୍ଡଲି ରହି ପିଲାଙ୍କର ଯାହା ବି ଅସୁବିଧା ହେଉଛି ପାଠ ଉପରେ, ତ ସେମାନେ କ'ଣ କରନ୍ତି, ତାଙ୍କ ଡାଉଟ୍ କ୍ଲିୟରିଂ କରନ୍ତି।